ନମସ୍କାର, ରଞ୍ଜିତାର ପସରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖି ଆସୁଥିଲେ ଦୀପାବଳିର ମୋ ପଞ୍ଚମ ଦିନ ପର୍ଯ୍ୟନ୍ତ ଦୀପଦାନର ଦେଖେଇଥିଲି ଭିଡ଼ିଓ। ଆଜି ହେଉଛି ଷଷ୍ଠ ଦିନ ବା ଶେଷ ଦିନ। ଆଜି ମଧ୍ୟ ସେମିତି ଫୁଲ ଚାଉଳରେ ଆମେ ସଜେଇକି ପାଞ୍ଚଟି ଦୀପ, ତେଲ ଦୀପ ଆମେ ଜାଳିକି ଆମେ ପ୍ରଭୁଙ୍କୁ ପ୍ରାର୍ଥନା ପୂର୍ବକ ବାହାରେ ଦେବା ଦୀପଟା। ଆଉ ଦେଖୁ ଦେଖୁ ସେମିତି 6 ଦିନ ବିତିଗଲା। ଆଜି ହେଉଛି ଶେଷ ଦିନ। ଏଠି ଦୀପକୁ ଆମେ ରଖିକି ପ୍ରଭୁଙ୍କୁ ପ୍ରାର୍ଥନା କରିକି ମୁଣ୍ଡିଆ ମାରିବା। ଆଉ ଦୀପାବଳି ପର୍ବଟି ହେଉଛି ଆନନ୍ଦର ପର୍ବ, ଖୁସିର ପର୍ବ ଆଉ ଆମ ଭାରତୀୟମାନଙ୍କର ଏକ ପରମ୍ପରା। ସମସ୍ତେ ଆମେ ଦୀପାବଳିରେ ଏଇଠି ସେଲିବ୍ରେସନ୍ କରିଥାଉ। ତେଣୁ ଏଇ ପର୍ବଟି ଆମ ସମସ୍ତଙ୍କୁ ଖୁସି ଦେଇକି ପର୍ବଟି ଯାଇଛି। ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ 2025ଟି ଦୀପାବଳି ସୁନ୍ଦର ଥିଲା। ତେଣୁ ଏଇଠି ଆମେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବା। ପ୍ରଭୁ ସମସ୍ତଙ୍କୁ ଏମିତି ଖୁସିରେ ରଖନ୍ତୁ, ସମସ୍ତଙ୍କର ଜୀବନ ଆଲୋକମୟ ହେଉ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ନମସ୍କାର।